Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ବ୍ଲଗ୍ ଆସୁନଥିଲା, ପାଖାପାଖି 15-20 ଦିନ ହେଲେ ବନ୍ଦ ଥିଲା ବ୍ଲଗ୍, ଆଉ ଟାଇମ୍ ବି ମୋତେ ହେଉନଥିଲା କୁଆଡ଼େ ଯିବା ପାଇଁ। ଆଜି ଗୋଟେ ବଢ଼ିଆ ଜାଗା ଯିବା, ମସ୍ତ ଜାଗା, ସେଇଟା ଆପଣଙ୍କୁ ସମସ୍ତଙ୍କୁ ସରପ୍ରାଇଜ୍। ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି, ମାନେ ଭିଡ଼ିଓ ଅଲଗା ପ୍ରକାର ହେବା। ଆଜି ଖାଇବା ପିଇବା ନାହିଁ, ହଁ ଖାଇବାଟି ତ ରହିବ ଯେମିତି ହେଲେ। ବିନ୍ଦାସ ଭାଇନା ଚ୍ୟାନେଲ୍ ମାନେ ଖାଇବା ଛୁଙ୍କ ଗୋଟେ ରହିବ। ଆଜି ଗୋଟେ ମସ୍ତ ଜାଗାକୁ ଯିବା, ଆଉ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି ଜାଗାଟା। ଚାଲ। ଆଉ ମନ୍ଦିର ବାଟ ଏଇଟା, ଯେଉଁ ଫତେଗଡ଼ ନୂଆ ରାମ ମନ୍ଦିରଟା ହେଇଛି, ତା ବାଟଟା ଏଇଟା। ପୁରା ଭ୍ୟୁ ଅଲଗା ପ୍ରକାରିଆ। ଏଇଟା ଗୋଟେ ସ୍କୁଲଟା, ଆମର ଆଦର୍ଶ ସ୍କୁଲ ଗୋଟେ ଏଇଟା। ପୁରା ଜଙ୍ଗଲ ଏଇଟା, ପୁରା ଜଙ୍ଗଲ। ପାହାଡ଼ ଉପରକୁ ଯିବା। ଆଉ ଏଠି କାମ ଫାମ ଚାଲିଛି ବୋଧେ, କ'ଣ ସବୁ ପ୍ରୋଜେକ୍ଟ କାମ ଚାଲିଛି। ଆଉ ଲୋକ ଆଉଛନ୍ତି, ତଳେ ସବୁ ଦୋକାନ ବଜାର, ସବୁ ଦୋକାନ ଖୋଲିଛି ଏଇଠି, ଦେଖିପାରୁଥିବେ। ଜୟ ଶ୍ରୀରାମ। ଦେଖିପାରୁଥିବେ, ମାନେ ଗୋଟେ ପାହାଡ଼କୁ ପୁରା କଟା ହେଇ କୋଉଭଳିଆ, ମାନେ ଅଲଗା ଡିଜାଇନ ହେଇଛି। ଦେଖନ୍ତୁ, ପୁରା ଘାଟି କୋଉଭଳିଆ। ଆରେ ଆସନ୍ତୁ, ଓଡ଼ିଶାର ରାମ ମନ୍ଦିରଟି ବୁଲିକି ଯାଆନ୍ତୁ। ଆମ ନୂଆ ପୁରା ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ପୁରା ଘାଟି, ବାପରେ ଭୟଙ୍କର ଘାଟି, ଡର ଲାଗୁଛି। ଯାହାହେଲେ ଘାଟିଟା ଭୟଙ୍କର ଅଛି ନା, ଆଉ କାର ଫାର ସହଜେ ବୁଲି ପାରିବନି। ହାଉଳିପୁର ଚାଲେ। ଆମେ ପାଖାପାଖି ପୁରା ଉପରକୁ ପଳେଇ ଆଇଲୁଣି। ମାନେ ଅଲଗା ପ୍ରକାର ଭ୍ୟୁ, ଜଙ୍ଗଲ ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଦେଖନ୍ତୁ। ମାନେ ତଳେ ପଡ଼ିବେ ମାନେ ଚୁନା। ଓ କଣ ହେଇଛି ଜାଗାଟା, ବାପରେ, ମସ୍ତ ଭ୍ୟୁ ଏ। ଆପଣ ଦେଖିବେ, ଆସିଲା ବେଳକୁ ଭ୍ୟୁ ପୁରା ଦେଖେଇବି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ନହେଲେ କେତେ କ'ଣ ଦେଖିପାରିବେନି। ମାନେ ଏତେଟା ଘାଟି ଯେ ମୁଣ୍ଡ ବୁଲେଇଲାଣି। ବାପରେ, ଆମେ କେତେ ଉପରକୁ ଆଜ୍ଞା ଆସିଲୁ ଦେଖିପାରୁଛୁ। ପାଖାପାଖି ଏତେ ଉପରକୁ କୋଉଠି ଯାଇନି। ବ୍ରହ୍ମପୁର ଯାଇଥିଲି ତାରାତାରିଣୀ, ସେଇଟା ମୋର ହାଏଷ୍ଟ ହବ। ବଢ଼ିଆ ଜାଗା, ସିନ୍ଟା ବଢ଼ିଆ ଲାଗୁଛି। ଆଉ କାମ ଏତିକିରେ ଷ୍ଟପ୍ ହେଇକି ଅଛି ବୋଧେ। ମାନେ ଭ୍ୟୁଟା ଦେଖନ୍ତୁ ଆଜ୍ଞା। ମୁଁ ଠିଆ ହେଇ ପୁରା ଆପଣ ପୁରା ଉପରକୁ ଯାଇ ଭ୍ୟୁ ଦେଖେଇବି। ଆଉ କାମ ଚାଲିଛି ସବୁ। ୱାଓ। ପୁରା ଅଲଗା ପ୍ରକାର ଭ୍ୟୁ। ୱାଓ, ବାପରେ, କ'ଣ ହେଇଛି ମାନେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମାନେ ତଳକୁ ଦେଖନ୍ତୁ କୋଉଭଳିଆ ହେଇଛି ଭ୍ୟୁ, ଅଲଗା ପ୍ରକାର ଭ୍ୟୁଟା। ବାପରେ ବାପ, ମସ୍ତ, ପୁରା ମସ୍ତ। ଏପଟୁ ବି ବାଟଟା ଅଛି, ଏପଟେ ଚାଲିକି ଯାଉଛନ୍ତି। ଆଉ ବୁଲିଲାଣି ରାସ୍ତା, ଗାଡ଼ି ଦେଇଦେଲେ ଆସିଲା ଆଉ ଦେଖିବା। ଆଉ ଆମେ ପୁରା ଉପରେ ଏଇନା ଅଛୁ, ପୁରା ପାହାଡ଼ର ମାନେ ସଭା ଉପରେ ଆମେ ଅଛୁ ଏଇନା। ଏଇଟା ହେଲା ରାମ ମନ୍ଦିର। ଆଉ ଗାଡ଼ି ଟିକେଟ୍ ହେଉଛି, ପାର୍କିଂ ପାଇଁ ବି ଟିକେଟ୍ ଫିକେଟ୍ ହେଉଛି ସବୁ। କାମ ଆହୁରି ହବ, ରୋଡ଼ ଫୋଡ଼ ହବ, ଚାଲିଛି। ଯାହା ହଉ, ଗୋଟେ ନୂଆ ଜିନିଷ।
ସେକେଣ୍ଡ ଚପଲ।
ଜୟ ଶ୍ରୀରାମ।
ଆଜ୍ଞା, ଭ୍ୟୁ ଦେଖନ୍ତୁ, ଲାଗୁଛି ଯେମିତି ଆକାଶକୁ ଆମେ ଛୁଉଁଛୁ। ପୁରା ଉପରେ ଅଛୁ। ମାନେ ଏତେ ଉପରକୁ ଫାଷ୍ଟ ମୁଁ କୋଉଠି ଯାଇନି, ଫାଷ୍ଟ ଟାଇମ୍। ବାପରେ ବାପ, ୱାଓ! ପୁରା ଭୟଙ୍କର ଦୃଶ୍ୟ ଆଜ୍ଞା, ଭୟଙ୍କର। ମାନେ ସୂର୍ଯ୍ୟ ବି ପୁରା ଡାଇରେକ୍ଟ ଉଠୁଛି ଉପରକୁ। ରାମ ମନ୍ଦିର ବଢ଼ିଆ ହେଇଛି, ଅତି ସୁନ୍ଦର। ମାନେ ପଥରକୁ କଟା ହେଇ ଅତି ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଚାରିଆଡ଼େ ପୁରା ଜଙ୍ଗଲ।
ଦେଖନ୍ତୁ, କାମ ବର୍ତ୍ତମାନ ବି ଚାଲିଛି।
କାମ ଚାଲିଛି ଏଇନା ସବୁ। ଆଉ ମସ୍ତ ବଢ଼ିଆ ଜାଗାଟା।
ଆସନ୍ତୁ ଆପଣମାନେ, ବୁଲିକି ଯାଆନ୍ତୁ ଆଉ।
ଜାଗାଟା କୋଉଭଳିଆ ହେଇଛି ସାଙ୍ଗ?
ଦେଖନ୍ତୁ ଆପଣମାନେ, ଆପଣମାନେ ହିଁ କୁହନ୍ତୁ କେମିତି ହୋଇଛି।
କେମିତି ହୋଇଛି ନା ଫରେନରୁ ଆଇଛୁ ନା କେମିତି ହୋଇଛି? ହା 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 ହା, କି ଜାଗା ଆଜ୍ଞା! ଥରେ ଆସନ୍ତୁ, ମାନେ ମୁଁ ଭିଜିଟ୍ କରିବି ଜାଗା, ଥରେ ବୁଲିକି ଆସନ୍ତୁ। ମାନେ ଏମିତି ସିନେରୀ କୋଉଠି ପାଇବେନି। ଫାଣ୍ଟାଷ୍ଟିକ୍, ସୁପର। ମାନେ ଆପଣ ଏତେ ଜାଗା ଯାଇଥିବେ, କିନ୍ତୁ ଏଇଭଳିଆ ଭ୍ୟୁଜ୍ ପାଇବେନି। ମାନେ ପଇସା ଉଠିଯିବ ପୁରା ଜାଗାର। ଏଟା ହଉଛି ଚାଷ ବିଲ। ପୁରା ଅଲଗା ପ୍ରକାର view। ଚାଲ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ହେଲା ମାନେ ମାଟି ଆହୁରି ଦବିବ।
ହଁ, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଚାରିପଟ ଆପଣଙ୍କୁ ଭ୍ୟୁ ଦେଖେଇଦେଲି। ଥରେ କମେଣ୍ଟ କରନ୍ତୁ କୋଉ ଜାଗା।
ଦେଖନ୍ତୁ, ପୁରା ଲାଷ୍ଟ।
ଆଉ ଲାଷ୍ଟ ଦେଖନ୍ତୁ, ଏତେ ବାଲି ଦେଖିପାରୁଥିବେ, ଲାଷ୍ଟ, ପୁରା ଲାଷ୍ଟ ସେଠୁ ମହାନଦୀ, ସେଟା ବାଲି ଫାଲି ଅଛି। ଆଉ ସେପଟେ ଜଣା ପଡୁନି, ମାନେ ବାଦଲ ସହିତ ପୁରା ମିଶି ଯାଉଛି। ଆଉ ଏଟା ଗାଁ, ସେଠୁ ଗାଁର ସବୁ ଘର ହେଇଛି ସବୁ ଗାଁ। ଆମେ ରାମ ମନ୍ଦିର ଭିତରେ ଏଣ୍ଟ୍ରି କରିବା, ଆସନ୍ତୁ। ଜାଗାଟା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ କୋଉଭଳିଆ ହେଇଛି, କୋଉଭଳିଆ ଦେଖନ୍ତୁ।
ଦେଖନ୍ତୁ, ଏଠି ହେଲିକପ୍ଟର ଯାଉଛି। ଆମର ଭାଇ ଏଠି ଠାକୁରଙ୍କ ପାଖାପାଖି ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ବି କାମ ଚାଲିଛି। ଚାଲନ୍ତୁ, ଏପଟ ସାଇଡ଼ରେ ତ କାମ ଚାଲିଛି, ସେପଟ ସାଇଡ଼ରେ ଦେଖନ୍ତୁ, ଏଠି ଦୀପ ଜାଳୁଛନ୍ତି।
ମସ୍ତ ଜାଗାଟା ହେଇଛି। ପାଖାପାଖି ପ୍ରୋଜେକ୍ଟ କାମ କେତେ ବର୍ଷ ହେଲାଣି ଜାଣିବାରେ ତୁ?
ପ୍ରାୟ ଏଇ ପାଖାପାଖି 2 ବର୍ଷ ହବ।
2 ବର୍ଷ।
2 ବର୍ଷ। 2 ବର୍ଷ ଭିତରେ ପୁରା କାମ ତ ସମ୍ପୂର୍ଣ୍ଣ। ତଥାପି ମନ୍ଦିର ପାଇଁ, ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା, ସେଥିପାଇଁ ଏଇଠି ରାମ ମନ୍ଦିର ଫତେଗଡ଼ରେ ପ୍ରତିଷ୍ଠା ସେମ୍ ତାରିଖରେ
ହେଇଥିଲା ଆଉ।
ହେଇଗଲା।
ବୁଲାବୁଲି ଆମେ କରୁଛୁ, ମାନେ ମସ୍ତ ଜାଗା ନା, ବଢ଼ିଆ ଜାଗାଟା। ଆପଣ ଆସନ୍ତୁ, ମାନେ ପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ଚାରିପାଖରେ ଯେଉଁ ଭ୍ୟୁ, ଅଲଗା ପୁରା ଭ୍ୟୁ। ଚାଲ ଦେଖିବା, ଦେଖନ୍ତୁ। ପୁରା ମସ୍ତ ହେଇଛି। ଲୋକ ବି ମାନେ ଆଉଛନ୍ତି ସବୁ ଏଇଠିକି। ପାଖାପାଖି ମାନେ ଟାଇମ୍ ହବ 4:30।
ଲେଟ୍ ହେଉଛି କଣ?
ବୁଲାବୁଲି ସରିଲା, ପ୍ରଭୁଙ୍କ ଦର୍ଶନ ମିଳିଗଲା। ଆପଣ ଭିଉ ଦେଖିପାରୁଥିବେ କୋଉ ଭଳିଆ। ଚାଲ। ମସ୍ତ ଜାଗାଟା, ମାନେ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଯଦି ବ୍ଲଗ୍ଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମାନେ ଆପଣ କ୍ୟାମେରା ତ ଏମିତି ଦେଖାଯାଉଛି, ମାନେ ରିଏଲରେ ଆସିବେ, ଦେଖିବେ ଜାଗାଟା, ବଢ଼ିଆ ଜାଗାଟା। ଆଉ ଦର୍ଶନ ପରେ ବଢ଼ିଆ ଜଳଖିଆ ଏଇଠି। ମୁଁ ପ୍ରାୟ ଯେତେବେଳେ ଆସେ ଆମ ଏପଟକୁ, ଏପଟେ ବଢ଼ିଆ ଜଳଖିଆ ହୁଅନ୍ତି, ଖାଏ। ଆଉ ଏଇଠି ପୋଡ଼ଟା ବହୁତ ଫେମସ୍। ତରକାରୀ ଦେଖିବ ତ କୋଉ ଭଳିଆ ହେଇଛି, ଅଲଗା ପ୍ରକାର ତରକାରୀ। ମିଠା ଦେଖିପାରୁଥିବେ, ତାଡ଼ିଆ ଫାଡ଼ିଆ ବିଭିନ୍ନ ପ୍ରକାର, ମାନେ ତାଡ଼ିଆ ଆମର ବହୁତ ଭଲ ଲାଗେ। ମାନେ ଯେତେବେଳେ ଫତେଗଡ଼ ଆସିବେ, ଫତେଗଡ଼ ପହଞ୍ଚିଲା ମାନେ ତାଙ୍କ ବାଟରେ ମାନେ ବାଁ ପଟକୁ ଦୋକାନଟା ତାଙ୍କର। ଭାଇ, ଆମର ଦୋକାନ କେତେ ବର୍ଷ ହବ? କେତେ ବର୍ଷ?
ବହୁତ ପୁରୁଣା।
ବହୁତ ପୁରୁଣା ନା, ବହୁତ ପୁରୁଣା ଦୋକାନଟା। ଚାଳିଆ ଘର ଦେଖିପାରୁଥିବେ, ପୁରୁଣା କାଳିଆ ଘର। ଚାଲ ଯିବା ଖାଇବା ଆଗ। ଗରମ ଗରମ ବରା, ଆଳୁ ଚପ, ଘୁଗୁନି, ମାନେ ଆଳୁ ଘୁଗୁନି ନୁହେଁ, ହେଲା ଆଳୁ ଦମ। ଭାଇ, କଣ କେମିତି ଲାଗୁଛି ଟେଷ୍ଟଟା କୁହନ୍ତୁ।
ଭଲ ଅଛି, ଆସନ୍ତୁ।
ଠାକୁର ଦର୍ଶନ କରନ୍ତୁ, ଆସନ୍ତୁ, ଗରମ ଗରମ ମାନେ ଟିକେ ଜଳଖିଆ ଖାଇକି ଯାଆନ୍ତୁ। ଏବେ ଟେଷ୍ଟ କରିବା କୋଉ ଭଳିଆ ହେଇଛି। ବରା କେତେ ଟଙ୍କା ଲେଖା?
ଟଙ୍କାଟେ।
ଦେଖିପାରୁଥିବେ ଗରମ ବରା। ପୁରା ବୋବାଲ ହେଇଛି, ମାନେ ପୁରା ଗାଉଁଲି ଯେମିତି ଟେଷ୍ଟ ଲାଗେ, ବଢ଼ିଆ ଲାଗୁଛି। ବହୁତ ପୁରୁଣା କାଳିଆ ହୋଟେଲ। ଦେଖନ୍ତୁ, କେଡ଼େ କେଡ଼େ ଚୁଲି କରେଇ ବସିଛି ଆଉ ଲୋକମାନେ ସବୁ ଖାଉଛନ୍ତି। ପ୍ରବଳ ଗହଳି ଅଛି, ଲୋକମାନେ ଖାଉଛନ୍ତି ଗରମ ଗରମ, ପୁରା ଗରମ ଗରମ, ମାନେ ଖାଇ ହଉନି। ଆମର ପୋଡ଼ଟା ପୁରା ଫେମସ୍। ଆରାମରେ ଆସିବେ, ବସି ବସି ଖାଇବେ ଏଇଠି, ବହୁତ ଟେଷ୍ଟ। ଏଇ ରୋଡ଼ ତ ମାନେ ଏଇ ଆପଣ ଏଇ ରୋଡ଼ ଯାଉଥିବେ ଯେତେବେଳେ, ଦଶପଲ୍ଲା ଯାଉଥିବେ, ନୟାଗଡ଼ ଯାଉଥିବେ ଯେତେବେଳେ, ଜଷ୍ଟ ବାଁ ପଟକୁ ଭାଇଙ୍କ ଦୋକାନଟା।